ସ୍ୱାଗତ। ବର୍ତ୍ତମାନ ସମୟର ଦୁଇଟି ବଡ଼ ଖବର ରହିଛି। ଗୋଟିଏ ପଟେ ଆମେ ଦେଖୁଛେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ସୂର୍ଯ୍ୟ ତିଳକ କାର୍ଯ୍ୟକ୍ରମ ଏବଂ ଅନ୍ୟପଟେ ବିଜୁ ଜନତା ଦଳ ପକ୍ଷରୁ ପରବର୍ତ୍ତୀ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି ଏବଂ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜି ଆସନରୁ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। କିଏ କେଉଁ ଆସନରୁ ନିର୍ବାଚନ ଲଢ଼ିବେ ତାର ଏ ହେଉଛି ଚିତ୍ର। ବର୍ଷାରାଣୀ ସିଂ ବରିହା ପଦ୍ମପୁର ଆସନରୁ ନିର୍ବାଚନ ଲଢ଼ୁଛନ୍ତି, ଯିଏକି 2019ରେ ବିଜୟରଞ୍ଜନ ସିଂ ବରିହା ନିର୍ବାଚନ ବିଜୟ ଲାଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ପରଲୋକ ହେବା ପରେ ପଦ୍ମପୁର ଆସନରେ ଉପନିର୍ବାଚନ ହୋଇଥିଲା ଏବଂ ସେ ସମୟରେ ପ୍ରଦୀପ ପୁରୋହିତଙ୍କ ସହିତ ଫାଇଟ୍ କରିଥିଲେ ବର୍ଷାରାଣୀ ସିଂ ବରିହା। କିନ୍ତୁ ବିଜୁ ଜନତା ଦଳର ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟରେ ତାଙ୍କ ନାଁ ଆସିନଥିଲା ଏବଂ ଆଜି ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି, ବର୍ଷାରାଣୀ ସିଂ ବରିହାଙ୍କ ମଧ୍ୟ ନାଁ ଆସିଛି। ଅର୍ଥାତ୍ ପଦ୍ମପୁର ଆସନରୁ ବର୍ଷାରାଣୀ ସିଂ ବରିହା ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ସେହିଭଳି ସରପ୍ରାଇଜ କ୍ୟାଣ୍ଡିଡେଟ୍ ହେଉଛନ୍ତି ଦେବଗଡ଼ରୁ ଆସୁଥିବା ଅରୁନ୍ଧତୀ ଦେବୀ ରାଣୀ। ଅକସ୍ମାତ ଆମେ ଦେଖିଲେ ବିଜୁ ଜନତା ଦଳରେ ସେ ଯୋଗଦେଲେ ଏବଂ ଯୋଗଦେବା କ୍ଷଣି ହିଁ ତାଙ୍କ ନାଁ ଘୋଷଣା କରାଯାଇଛି। ଅର୍ଥାତ୍ ଦେବଗଡ଼ ବିଧାନସଭା ଆସନରୁ ନିର୍ବାଚନ ଲଢ଼ୁଛନ୍ତି ଅରୁନ୍ଧତୀ ଦେବୀ। ଚନ୍ଦ୍ରଭାନୁ ମୋଲନା ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ିବା ପଶ୍ଚିମ ଓଡ଼ିଶାରେ ବା କଣ୍ଟାବାଞ୍ଜିରେ ଏହାର ପ୍ରଭାବ କ'ଣ ସବୁ ହୋଇପାରେ ଏବଂ ଏ ଖବରକୁ ପଶ୍ଚିମ ଓଡ଼ିଶାବାସୀ, ପଶ୍ଚିମ ଓଡ଼ିଶାର ନେତା ସମସ୍ତେ କେମିତି ଦେଖୁଛନ୍ତି। ଚନ୍ଦ୍ରଭାନୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ସବୁ ପ୍ରକାର ସସ୍ପେନ୍ସ ହଟିଛି। ବର୍ତ୍ତମାନ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛିଡ଼ା ଉଠିବେ ବୋଲି ଘୋଷଣା କରିଛି। ଏ ଯେତେବେଳେ ଘୋଷଣା ସରିଛି, ନିଶ୍ଚିତ ଭାବରେ ଗୋଟେ ବଲାଙ୍ଗୀର ଏବଂ ପଶ୍ଚିମ ଓଡ଼ିଶାରେ ଚଳଚଞ୍ଚଳ ହୋଇ ଉଠିଛି। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ମାଷ୍ଟର ଷ୍ଟ୍ରୋକ୍। ଗଲା ଥର ଯେମିତି ନିର୍ବାଚନରେ ପଶ୍ଚିମ ଓଡ଼ିଶାକୁ ଗୁରୁତ୍ୱ ଦିଆଯାଇଥିଲା, ଏଥର ମଧ୍ୟ କଣ୍ଟାବାଞ୍ଜି ଛିଡ଼ା ଉଠି ପଶ୍ଚିମ ଓଡ଼ିଶାକୁ ସମାନ ଧରଣର ଗୁରୁତ୍ୱ ଦେଉଥିବା କଥା ବାର୍ତ୍ତା ଦେଇଛନ୍ତି। ଏଥିରେ ମୁଁ ଗୋଟିଏ କଥା ଯୋଡ଼ି ରଖେ ଯେ ଗଲାଥର ଯେଉଁ 2019 ନିର୍ବାଚନ ହେଇଥିଲା, ସେଥିରେ ବିଜେଡିର ଯିଏ ପ୍ରାର୍ଥୀ ଥିଲେ ସେ ଦ୍ୱିତୀୟ ସ୍ଥାନରେ ଥିଲେ। ଏବଂ ସବୁଠାରୁ ବଡ଼ କଥା ହେଲା ଯେ କଂଗ୍ରେସ ପ୍ରାର୍ଥୀ ଯିଏ ରହିଛନ୍ତି ସନ୍ତୋଷ ସିଂ ସାଲୁଜା, ସିଏ 2019ରେ 128 ଖଣ୍ଡ ଭୋଟରେ ଜିଣିଥିଲେ ଏବଂ ତା ପରବର୍ତ୍ତୀ ଯିଏ ପ୍ରାର୍ଥୀ ଥିଲେ ସିଏ ହେଉଛନ୍ତି ବିଜେପିର ଲକ୍ଷ୍ମଣ ବାଗ। ତେଣୁ ଦୁଇଟା ଯାକ ଯଦି କହିବା, ଗୋଟେ ପ୍ରକାରର କିନ୍ କଣ୍ଟେଷ୍ଟ ଥିଲା। ଏଥର ମଧ୍ୟ କଂଗ୍ରେସ ଏବଂ ବିଜେପିରୁ ସମାନ ଦୁଇ ପ୍ରାର୍ଥୀଙ୍କୁ ଯେହେତୁ ଛିଡ଼ା କରିଛନ୍ତି, ସେଠି ଗୋଟେ ପ୍ରକାରର କିନ୍ କଣ୍ଟେଷ୍ଟ ବା କଡ଼ା ଟକ୍କର ହେବାର ଗୋଟେ ଲକ୍ଷ୍ୟ ରଖାଯାଇଥିଲା ଏବଂ ସେଠି ପ୍ରାର୍ଥୀଙ୍କର ତାଲିକା ମଧ୍ୟ ଲମ୍ବା ଥିଲା। ୟାରି ଭିତରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଛିଡ଼ା ଉଠୁଛନ୍ତି, ସେଠି ସବୁଠାରୁ ବଡ଼ କଥା ହେଉଛି ସବୁଠାରୁ ଦଳ ସଂଗଠିତ ହେବ। ଏବଂ କେବଳ କଣ୍ଟାବାଞ୍ଜି କଥା କହିବାନି, ଏଠି ବଲାଙ୍ଗୀର ନୂଆ ସମୀକରଣ ହେଉଛି ଯେ କଂଗ୍ରେସର ଯିଏ ଜିଲ୍ଲା ସଭାପତି ଥିଲେ ତାଙ୍କୁ ମଧ୍ୟ ବିଜେଡି ସାମିଲ କରିଛି ଏବଂ ଲୋକସଭା ପ୍ରାର୍ଥୀ କରିଛି। ତେଣୁ ଏସବୁ ଯଦି ଦେଖିବା ତାହେଲେ ବଲାଙ୍ଗୀର ଜିଲ୍ଲା ସହିତ ଇଏ ହେଉଛି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ, କଳାହାଣ୍ଡି, ବରଗଡ଼ ଏବଂ ବଲାଙ୍ଗୀରର ସୀମାନ୍ତ। ତେଣୁ ଇଏ ତିନୋଟି ଲୋକସଭା କ୍ଷେତ୍ରକୁ ବିଜେଡି ହୁଏତ ଅଧିକ ଗୁରୁତ୍ୱ ଦେଇଛି ଏବଂ ତାକୁ ଗୋଟିଏ ପ୍ରକାରର ହାତେଇ ନେବା ପାଇଁ, ତିନୋଟି ଲୋକସଭାକୁ ପୋଛି ନେବା ପାଇଁ ଗୋଟେ ପ୍ରକାର ଷ୍ଟ୍ରାଟେଜି କରାଯାଇଛି ବୋଲି କୁହାଯାଉଛି। ଦଳ ପକ୍ଷରୁ ଯିଏ ଜିଲ୍ଲା ସଭାପତି ଅଛନ୍ତି ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ ସ୍ୱାଗତ ଜଣାଇବା ସହିତ ଇଏ ଏକ ଆମ ପାଇଁ ଅତ୍ୟନ୍ତ ଖୁସିର କଥା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛିଡ଼ା ଉଠିବେ। ଏଣୁ ଯେଉଁ ପଶ୍ଚିମ ଓଡ଼ିଶାକୁ ଗୁରୁତ୍ୱ ଦେଉନଥିବା କଥା ବାର୍ତ୍ତା ଦେଉଥିଲେ ବିରୋଧୀମାନେ, ତାକୁ ମୁହଁ ବନ୍ଦ କରାଇଛନ୍ତି ଏବଂ ଦଳ ଏକ ହେଇକି ରହିଛି ଏବଂ ଦଳର ସମସ୍ତେ ଏଥର ଜିଣିବେ, ଇଏ ଗୋଟେ ଦୃଢ଼ୋକ୍ତି ବାଢ଼ିଛନ୍ତି।
ବିଲକୁଲ, ଏବଂ ଆପଣ ଯେମିତି ସୂଚନା ଦେଉଥିଲେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ଯେତେବେଳେ କଣ୍ଟାବାଞ୍ଜି ଆସନରୁ ନିର୍ବାଚନ ଲଢ଼ିବେ ଏ ଘୋଷଣା କରାଯାଇଛି, ପଶ୍ଚିମ ଓଡ଼ିଶାର ନେତା ସମସ୍ତେ ଏହାକୁ ସ୍ୱାଗତ କରିବା ସହିତ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଆଶାବାଦୀ ଅଛନ୍ତି ନବୀନ ଯେତେବେଳେ ପଶ୍ଚିମ ଓଡ଼ିଶାର କଣ୍ଟାବାଞ୍ଜି ଆସନରୁ ନିର୍ବାଚନ ଲଢ଼ିବେ ତାଙ୍କର ପ୍ରଭାବ କେବଳ କଣ୍ଟାବାଞ୍ଜିରେ ସୀମିତ ହୋଇ ରହିବନି, ସମଗ୍ର ପଶ୍ଚିମ ଓଡ଼ିଶାରେ ପଡ଼ିବ। କାରଣ କିଛି ଦିନ ପୂର୍ବରୁ ଚର୍ଚ୍ଚା ଆରମ୍ଭ ହୋଇଥିଲା କି ନବୀନ ପଟ୍ଟନାୟକ ହିଞ୍ଜିଳି ବାଦ ଆଉ କେଉଁ ଆସନରେ ନିର୍ବାଚନ ଲଢ଼ିବେ। ଫୋକସ୍ରେ ରହିଥିଲା ବିଜେପୁର ଆସନ, କାରଣ 2019ରେ ବିଜେପୁର ଆସନରୁ ମଧ୍ୟ ନିର୍ବାଚନ ଲଢ଼ିଥିଲେ ନବୀନ। ସେହିଭଳି ପଦ୍ମପୁର ଆସନକୁ ନେଇ ମଧ୍ୟ ବେଳେବେଳେ ଚର୍ଚ୍ଚା ହେଉଥିଲା, ନର୍ଲା ଆସନକୁ ନେଇ ଚର୍ଚ୍ଚା ହେଉଥିଲା ଏବଂ ନୂଆପଡ଼ା ଆସନକୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା। କିନ୍ତୁ ବିଜେଡି ସୁପ୍ରିମୋ ତଥା ବିଜେଡି ପକ୍ଷରୁ ଯେଉଁ ଘୋଷଣା କରାଗଲା ଏହା ନିଶ୍ଚୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିବ, କାରଣ କଣ୍ଟାବାଞ୍ଜି ଆସନକୁ ନେଇ କୌଣସି ପ୍ରକାର ଚର୍ଚ୍ଚା ନଥିଲା। କିନ୍ତୁ ବିଜେଡି ନିଶ୍ଚୟ ଏହା ଉପରେ ଅନେକ ମାନସ ମନ୍ଥନ କରିଛି ଏବଂ ଭୌଗୋଳିକ ଦୃଷ୍ଟିକୋଣରୁ ଯେମିତି କିଛି ସମୟ ପୂର୍ବରୁ ବରିଷ୍ଠ ସାମ୍ବାଦିକ ରବି ଦାସ କହୁଥିଲେ, କଣ୍ଟାବାଞ୍ଜି ହେଉଛି ଏଭଳି ଏକ ଆସନ ଯାହା କଳାହାଣ୍ଡି ହେଉ, ନୂଆପଡ଼ା ହେଉ, ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଏସବୁ ଆସନ ସହିତ ସଂଯୋଗ କରୁଛି ବା ଭୌଗୋଳିକ ଦୃଷ୍ଟିକୋଣରୁ ଏହାର ସମସ୍ତଙ୍କ ସହିତ ସଂଯୋଗ ରହୁଛି। ତେଣୁ ଯେତେବେଳେ ନବୀନ ଏହି ଆସନରୁ ନିର୍ବାଚନ ଲଢ଼ିବେ, ତେଣୁ ପ୍ରଭାବ କେବଳ କଣ୍ଟାବାଞ୍ଜିରେ ରହିବନି, ସମଗ୍ର ପଶ୍ଚିମ ଓଡ଼ିଶାକୁ ପରିବ୍ୟାପ୍ତ ହେବ। ଚନ୍ଦ୍ରଭାନୁ, ଏ ଦିଗକୁ, ଏ କଥାକୁ କେମିତି ବିଚାର କରାଯାଇପାରେ, କେମିତି ବର୍ଣ୍ଣନା କରାଯାଇପାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେମିତି ଗତ ନିର୍ବାଚନର କଥା ଯଦି କହିବା, ଏଠି ବିଜେପି ର ଅଧିକ ପ୍ରାର୍ଥୀ ନିର୍ବାଚିତ ହେଇକି ଯାଇଥିଲେ। ତେଣୁ ଏ ଦୃଷ୍ଟିରୁ ଏଥର ଗୁରୁତ୍ୱ ଦିଆଯାଇଛି ଯେ ପଶ୍ଚିମ ଓଡ଼ିଶାରେ ଯେମିତି ବିଜେଡି ଅଧିକ ସୁଦୃଢ଼ ହେବ ଏବଂ ସଂଗଠିତ ହେବ। ଏ ଦୃଷ୍ଟିରୁ କଣ୍ଟାବାଞ୍ଜିକୁ ଯଦି ଆମେ ଦେଖିବା, ତାର ଭୌଗୋଳିକ ଚିତ୍ର ଯଦି ଦେଖିବା, ନୂଆପଡ଼ା, କଳାହାଣ୍ଡି, ବରଗଡ଼ ତ ସୀମାନ୍ତରେ ଅଛି। ତା ସହିତ ଯଦି କହିବା, ସମ୍ବଲପୁର ଲୋକସଭା କ୍ଷେତ୍ର, ବରଗଡ଼ ଲୋକସଭା କ୍ଷେତ୍ର, କଳାହାଣ୍ଡି ଲୋକସଭା କ୍ଷେତ୍ର, ଏ ସମସ୍ତ ଯେତେବେଳେ ଲୋକସଭା କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଛି, ସେଠି ମୁଖ୍ୟମନ୍ତ୍ରୀ ନିଜେ ଛିଡ଼ା ହେବା ହିଁ ଦଳକୁ ଅଧିକ ସଂଗଠିତ କରିବ। ଏବଂ ଅଞ୍ଚଳବାସୀ ମଧ୍ୟ ଏଥିପାଇଁ ଖୁସି ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛିଡ଼ା ହେଉଛନ୍ତି, ସେଠି ବିକାଶର ଲମ୍ବା ତାଲିକା ଆସେ ଏବଂ ବିକାଶର ଧାରା ଅଧିକ ତ୍ୱରାନ୍ୱିତ ହେବ। ତେଣୁ ଅଞ୍ଚଳବାସୀ ମଧ୍ୟ ଏ ନେଇ ବେଶ ଖୁସି ଥିବାର କୁହାଯାଉଛି। ତେଣୁ ଗୋଟେ ପାଖରେ ଯଦି କହିବା, ଦଳର ଗୋଟେ ଷ୍ଟ୍ରାଟେଜି ଥିଲା, ଯଦିଓ ୟାକୁ ନେଇକି ଅନେକ ଦିନରୁ ଚର୍ଚ୍ଚା ଲାଗି ରହିନଥିଲା, ଯେହେତୁ ଦଳୀୟ ପ୍ରାର୍ଥୀ ଘୋଷଣା ହେଇପାରୁନଥିଲା ଏବଂ ଦଳରେ ଅନେକ ପ୍ରାର୍ଥୀ ଧୀରେ ଧୀରେ ପ୍ରାର୍ଥୀତ୍ୱ ପାଇଁ ଲମ୍ବା ରେସ୍ରେ ଥିଲେ, ତାର ଅନ୍ତ ଘଟିଛି ଏବଂ ସମସ୍ତେ ଏକ ହେଇ ଲଢ଼ିବା ପାଇଁ ବାର୍ତ୍ତା ଦିଆଯାଇଛି। ଯେହେତୁ କିଛି ଦିନ ଆଗରୁ ଜିଲ୍ଲା ସଭାପତି ଯିଏ କଂଗ୍ରେସର ଥିଲେ ତାଙ୍କୁ ଟାଣି ଆଣିଥିଲେ ବିଜେଡିକୁ ଏବଂ ତାଙ୍କୁ ଲୋକସଭା ପ୍ରାର୍ଥୀ କରିଛନ୍ତି। ତେଣୁ ଗୋଟିଏ ପ୍ରକାରର କହିଲେ ବିରୋଧୀଙ୍କୁ ଗୋଟିଏ ପ୍ରକାର ଚିତପଟଙ୍ଗ କରିବାର ଗୋଟେ ଷ୍ଟ୍ରାଟେଜି କରିକି ରଖିଛି ବିଜେଡି। ତେଣୁ ଏବେ ଦେଖିବାର କଥା, ନବୀନ ପଟ୍ଟନାୟକ ଯେତେବେଳେ ନିଜେ ଏଠି ଛିଡ଼ା ଉଠିବେ, କେବଳ କଣ୍ଟାବାଞ୍ଜି ନା, ଯେତେ ଆମେ କହୁଛେ ଯେ ଲୋକସଭା କ୍ଷେତ୍ର ତାର କେତେ ପ୍ରଭାବ ରହୁଛି। ଏବଂ ଯେମିତି ଆପଣ ଦେଖିଲେ ଯେ ସମ୍ବଲପୁରରେ ଯେହେତୁ ବିଗ୍ ଫାଇଟ୍ ହେଉଛି, ଏଠି ମଧ୍ୟ ମୁଖ୍ୟମନ୍ତ୍ରୀ ଯେତେବେଳେ ଛିଡ଼ା ଉଠିବେ ତାର ମଧ୍ୟ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ ଅନ୍ୟ ସଂସଦୀୟ କ୍ଷେତ୍ରକୁ।
ବିଲକୁଲ, ଏବଂ ଯେତେବେଳେ ବିଜେଡି ସୁପ୍ରିମୋ ବା ସବୁଠାରୁ ଲୋକପ୍ରିୟ ନେତା ବିଜୁ ଜନତା ଦଳର ଯେକୌଣସି ଆସନରେ ନିର୍ବାଚନ ଲଢ଼ିବେ, ସ୍ୱାଭାବିକ ଭାବରେ ଅନେକ ଚର୍ଚ୍ଚା ହେବ ଏବଂ ଦଳ ମଧ୍ୟ ସେହି ଆସନରେ ତା ସହିତ ଅନ୍ୟ ଆସନରେ ମଧ୍ୟ ବିଜୟର ଗଣିତ କଷିବ। ଏବଂ ଯେମିତି ଭୌଗୋଳିକ ଦୃଷ୍ଟିକୋଣରୁ ଆମେ ସୂଚନା ଦେଉଥିଲେ, କଣ୍ଟାବାଞ୍ଜି ଗୋଟିଏ ପ୍ରକାର ବ୍ୟବସାୟିକ ପେଣ୍ଠସ୍ଥଳ ହେଉଛି ପଶ୍ଚିମ ଓଡ଼ିଶାର। ଏହା ବାଦ କଣ୍ଟାବାଞ୍ଜିର ସମ୍ପର୍କ ସମ୍ବଲପୁର ସହିତ ରହୁଛି, ସଂଯୋଗ ରହୁଛି, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର ଏସବୁ ଜାଗା ସହିତ ଅତି ସୁନ୍ଦର ଭାବରେ ସଂଯୋଗ ରହୁଛି। ତେଣୁ ନବୀନ ଯଦି ସେହି ଆସନରୁ ନିର୍ବାଚନ ଲଢ଼ନ୍ତି, ଅର୍ଥାତ୍ ସେ ଜାଗାରୁ କଣ୍ଟାବାଞ୍ଜିରୁ ଗୋଟି ଚାଳନା କରିବା ମଧ୍ୟ ସହଜ ହେବ ଏବଂ ତାର ପ୍ରଭାବ ମଧ୍ୟ ପରିବ୍ୟାପ୍ତ ହେବ। ତେଣୁ ସମସ୍ତଙ୍କର ଫୋକସ୍ରେ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ କଣ୍ଟାବାଞ୍ଜିରୁ ନିର୍ବାଚନ ଲଢ଼ିବେ, ଏହାର ଫଳାଫଳ କ'ଣ ହେବ, କଣ୍ଟାବାଞ୍ଜି ଉପରେ କ'ଣ ପ୍ରଭାବ ପଡ଼ିବ, ପଶ୍ଚିମ ଓଡ଼ିଶା ଉପରେ କ'ଣ ପ୍ରଭାବ ପଡ଼ିବ। ଚନ୍ଦ୍ରଭାନୁ, ଅନ୍ୟପଟେ ଆମେ ଦେଖିଲେ ବିଜୁ ଜନତା ଦଳ ଏକ ବଡ଼ ପରିବର୍ତ୍ତନ କଲା, ଅର୍ଥାତ୍ ସମ୍ବଲପୁର ପ୍ରାର୍ଥୀଙ୍କୁ ରେଢ଼ାଖୋଲ ପଠାଇଲା, ରେଢ଼ାଖୋଲ ପ୍ରାର୍ଥୀଙ୍କୁ ସମ୍ବଲପୁର ପଠାଇଲା। ଏ ପରିବର୍ତ୍ତନ ପଛର ରଣନୀତିକୁ ଆପଣ କେମିତି ଦେଖୁଛନ୍ତି ଏବଂ ଯେଉଁମାନେ ସମୀକ୍ଷକ ରହୁଛନ୍ତି ତାଙ୍କର ଦୃଷ୍ଟିଭଙ୍ଗୀ କ'ଣ?
ଦେଖନ୍ତୁ, ଆପଣ ସବୁବେଳେ ଜାଣିଥିବେ ଯେ ବିଜେଡି ଗୋଟେ ସବୁଠାରୁ ବଡ଼, ଯାହାର ବିଜୟର ହାର ଅଧିକ ତାକୁ ହିଁ ପ୍ରାର୍ଥୀ କରେ। ଏବଂ ଯେତେବେଳେ ଆପଣ ଜାଣିଛନ୍ତି ଯେ ଗୋଟିଏ ପ୍ରାର୍ଥୀ ଦୀର୍ଘ ସମୟ ରହେ, ତାର ଗୋଟେ ଆଣ୍ଟି ଇନକମ୍ବେନ୍ସି ରହେ ଏବଂ ଆଣ୍ଟି ଇନକମ୍ବେନ୍ସିକୁ ଗୋଟେ ଷ୍ଟ୍ରାଟେଜିକାଲି ସାମ୍ନା କରିବା ପାଇଁ ବିଜେଡି ପକ୍ଷରୁ ସିଟ୍ ପରିବର୍ତ୍ତନ କରାଯାଇଥାଏ। ଏ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା ଯେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ରେଢ଼ାଖୋଲ ଦିଆଯାଇଛି ଏବଂ ରେଢ଼ାଖୋଲ ପରିବର୍ତ୍ତେ ଆଉ ଜଣଙ୍କୁ ଏଠି ସମ୍ବଲପୁରରେ ଛିଡ଼ା କରାଯାଇଛି। ତେଣୁ ଏଥିରେ ଦେଖିଲେ ଯେ ବିଜୟର ଧାରା ମଧ୍ୟ ରହିବ ଏବଂ ଦଳ ସେଠି ଗୋଟେ ସୁଚିନ୍ତିତ ରଣନୀତି କରିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ବିଲକୁଲ, ଏବଂ କଣ୍ଟାବାଞ୍ଜିରେ କିଭଳି ହେବ ଲଢ଼େଇ, ଅର୍ଥାତ୍ ନବୀନଙ୍କ ସହିତ କିଏ କିଏ ପ୍ରତିଦ୍ୱନ୍ଦିତା କରିବେ?
ତେଣୁ ଦଳକୁ ଯେତେବେଳେ
ସନ୍ତୋଷ ସିଂ ସାଲୁଜା ଯିଏକି ବର୍ତ୍ତମାନର ବିଧାୟକ, ଅର୍ଥାତ୍ 2019ରେ ବିଜୟ ଲାଭ କରିଛନ୍ତି, ସେ ନବୀନଙ୍କ ସହିତ ପ୍ରତିଦ୍ୱନ୍ଦିତା କରିବେ କଂଗ୍ରେସ ଟିକଟରେ, ଅର୍ଥାତ୍ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ସେଭଳି କଣ୍ଟାବାଞ୍ଜି ଆସନରୁ ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ଲଢ଼ୁଛନ୍ତି ଲକ୍ଷ୍ମଣ ବାଗ, ଅର୍ଥାତ୍ ନବୀନ ପଟ୍ଟନାୟକଙ୍କ ସହିତ ସନ୍ତୋଷ ସିଂ ସାଲୁଜା ଏବଂ ଲକ୍ଷ୍ମଣ ବାଗ ପ୍ରତିଦ୍ୱନ୍ଦିତା କରିବେ। କଣ୍ଟାବାଞ୍ଜି ଆସନରେ ସନ୍ତୋଷ ସିଂ ସାଲୁଜା ଅତି ପୁରୁଣା, ପୂର୍ବରୁ ମଧ୍ୟ ନିର୍ବାଚନ ଲଢ଼ି ସାରିଛନ୍ତି। ଲକ୍ଷ୍ମଣ ବାଗ ମଧ୍ୟ କଣ୍ଟାବାଞ୍ଜିରେ ପୁରୁଣା, ଅର୍ଥାତ୍ 2019ରେ ଦୁଇ ଜଣ ପ୍ରତିଦ୍ୱନ୍ଦିତା କରିସାରିଛନ୍ତି। 2019ର ଚିତ୍ର କିଛି ଏଭଳି ରହିଥିଲା। ସନ୍ତୋଷ ସିଂ ସାଲୁଜା 64,246 ଖଣ୍ଡ ଭୋଟ ପାଇଥିଲେ ଏବଂ ପ୍ରଥମ ସ୍ଥାନରେ ରହିଥିଲେ, ଅର୍ଥାତ୍ ବିଜୟ ଲାଭ କରିଥିଲେ। ଏବଂ ବର୍ତ୍ତମାନର ଯିଏ ପ୍ରାର୍ଥୀ ଅଛନ୍ତି ବିଜେପିର ଲକ୍ଷ୍ମଣ ବାଗ, ସେ ସମୟରେ ବି ଅର୍ଥାତ୍ 2019ରେ ମଧ୍ୟ ସେ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ 64,118 ଖଣ୍ଡ ଭୋଟ ପାଇ ସେ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ଏ ଜାଗାରେ ତୃତୀୟ ସ୍ଥାନରେ ରହିଥିଲେ ଅଜୟ କୁମାର ଦାସ, ଯିଏକି 54,527 ଖଣ୍ଡ ଭୋଟ ପାଇଥିଲେ। ଅର୍ଥାତ୍ ଭୋଟ ବ୍ୟବଧାନ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟରେ ଯଥେଷ୍ଟ ନଥିଲେ ମଧ୍ୟ ବାଜି ମାରି ନେଇଥିଲେ କଂଗ୍ରେସ ପ୍ରାର୍ଥୀ ସନ୍ତୋଷ ସିଂ ସାଲୁଜା। କିନ୍ତୁ ଚଳିତ ଥର ବିଜେଡିର ପ୍ରାର୍ଥୀ ପରିବର୍ତ୍ତନ ହୋଇଛି ଏବଂ ଖୋଦ୍ ନବୀନ କଣ୍ଟାବାଞ୍ଜି ଆସନରୁ ନିର୍ବାଚନ ଲଢ଼ୁଛନ୍ତି। ତେଣୁ ଏ ଜାଗାର ସମୀକରଣ ନିଶ୍ଚୟ ପରିବର୍ତ୍ତନ ହୋଇପାରେ। ଚନ୍ଦ୍ରଭାନୁ।
ଦେଖନ୍ତୁ, ଯେମିତି କହିଲେ ଯେ ଏଠି କଣ୍ଟାବାଞ୍ଜିର ଯଦି ଆମେ ଗତ 3ରୁ 4ଟି ନିର୍ବାଚନ ଦେଖିବା, ଏଠି ଯେଉଁମାନେ ମତଦାତା ଅଛନ୍ତି ସେ ମତଦାତାମାନେ ପ୍ରତି ନିର୍ବାଚନରେ ତାଙ୍କର ପ୍ରାର୍ଥୀ ବା ତାଙ୍କର ଚଏସ୍ ବଦଳାଇଥାନ୍ତି। ଏହି କ୍ରମରେ ଯଦି ଥିଲା, ଆମେ କହିପାରିବା ଯେ ଏଥର ମଧ୍ୟ ଯେହେତୁ ଦୁଇ ଦଳର ପ୍ରାର୍ଥୀ ଘୋଷଣା ସରିସାରିଛି, ଯିଏ ଗତ ଥରର ବିଜୟୀ ଥିଲେ ତାଙ୍କର ବିଜୟ ସମ୍ଭାବନାକୁ ଯଦି କହିବା କମ୍ ଥିଲା ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ କହିବେ 128ଟି ଭୋଟ ଖଣ୍ଡ କମ୍ ଥିବା ବିଜେପି ପ୍ରାର୍ଥୀ ତାକୁ କାଉଣ୍ଟର କଲା ଭଳି ବିଜେଡି ଷ୍ଟ୍ରାଟେଜି କରିଛି ଏବଂ ନିଜେ ନବୀନ ପଟ୍ଟନାୟକ ଛିଡ଼ା ଉଠିଛନ୍ତି। ତୃତୀୟ ସ୍ଥାନରେ ଯିଏ ଥିଲେ ଅଜୟ ଦାସ ଯିଏ ଥିଲେ, ଅଜୟ ଦାସ ମଧ୍ୟ ଏଥର ନିଜେ ଦାବିଦାର ଥିଲେ। ତା ସହିତ ଯଦି କହିବି ପୂର୍ବରୁ ଯିଏ ଏଠି ଲଢ଼ୁଥିଲେ ଆୟୁବ ଖାଁ, ଆୟୁବ ଖାଁ ମଧ୍ୟ ଦାବିଦାର ଥିଲେ। ଆୟୁବ ଖାଁଙ୍କ ପୁଅ ଫିରୋଜ ଖାଁ ଦାବିଦାର ଥିଲେ, ତାଙ୍କର ଆଉ ଜଣେ ପୁଅ ମଧ୍ୟ ଦାବିଦାର ଥିଲେ। ଏହା ବାଦ ମଧ୍ୟ ଆହୁରି ଦୁଇ ଜଣ ପ୍ରାର୍ଥୀ ଏଠି ଦାବିଦାର ଥିଲେ। ଯେହେତୁ ସେଠି ଦଳ ଦେଖିଲେ ଯେ ଅଧିକ ପ୍ରାର୍ଥୀ ଅଛନ୍ତି ଏବଂ ଏଠି ଅନ୍ୟ ଦଳର ସଂଗଠନ ମଧ୍ୟ କମି ନାହିଁ, ଯଦିଓ ବିଜେଡିର ସଂଗଠିତ ଅଛି ତଥାପି ଅନ୍ୟ ଦଳର ସଂଗଠନ କମି ନାହିଁ। ଏସବୁକୁ ଗୋଟେ ଷ୍ଟ୍ରାଟେଜିକାଲି ସାମ୍ନା କରିବାକୁ ହେଲେ ବିଜେଡି ଗୋଟିଏ ପ୍ରକାର ମାଷ୍ଟର ଷ୍ଟ୍ରୋକ୍ ଖେଳିଛି, ନିଜେ ମୁଖ୍ୟମନ୍ତ୍ରୀ ମଇଦାନକୁ ଓହ୍ଲାଇଛନ୍ତି। ୟା ଫଳରେ ଅନ୍ୟ ଯେତେ ପ୍ରାର୍ଥୀ ଥିଲେ ନିଜ ନିଜ ଭିତରେ ପ୍ରତିଦ୍ୱନ୍ଦିତା କରିବା ପରିବର୍ତ୍ତେ ଦଳର ସୁପ୍ରିମୋକୁ ବିଜୟୀ କରିବା ପାଇଁ ଲାଗି ପଡ଼ିବେ ଏବଂ ଏହାଦ୍ୱାରା କେବଳ କଣ୍ଟାବାଞ୍ଜି ନୁହେଁ, କଣ୍ଟାବାଞ୍ଜି ଆଖପାଖରେ ଯେତେ ନିର୍ବାଚନ ମଣ୍ଡଳୀ ଅଛି ସେ ମଧ୍ୟ ପ୍ରଭାବିତ ହେବ ଏବଂ ଦଳ ଏକ, ଦଳ ସଂଗଠିତ ଏବଂ ଦଳ ଅଧିକ ଷ୍ଟ୍ରାଟେଜିକାଲ ଲଢୁଛି ବୋଲି ବାର୍ତ୍ତା ଦେବାକୁ ସୁପ୍ରିମୋ ଜଣେଇଛନ୍ତି।
ବିଲକୁଲ, 2014ରେ ଏଠାରେ ଆୟୁବ ଖାନ ବିଜେଡି ଟିକଟରେ ନିର୍ବାଚନ ଜିତିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଅର୍ଥାତ୍ 19ରେ ଦଳ ପ୍ରାର୍ଥୀ ବଦଳାଇଥିଲା, ଅଜୟ କୁମାର ଦାସକୁ ପ୍ରାର୍ଥୀ କରିଥିଲା ଏବଂ ଅଜୟ କୁମାର ଦାସ କଣ୍ଟାବାଞ୍ଜି ଆସନରେ 2019ରେ ତୃତୀୟ ସ୍ଥାନରେ ରହିଥିଲେ ଏବଂ କଂଗ୍ରେସ ପ୍ରାର୍ଥୀ ଏ ଜାଗାରେ ବିଜୟ ଲାଭ କରିଥିଲେ। ଲକ୍ଷ୍ମଣ ବାଗ ଦ୍ୱିତୀୟ ସ୍ଥାନରେ ରହି କଂଗ୍ରେସ ସହିତ ପ୍ରତିଦ୍ୱନ୍ଦିତା କରିଥିଲେ। କିନ୍ତୁ ଚଳିତ ଥର ପ୍ରାର୍ଥୀ ପରିବର୍ତ୍ତନ ହୋଇଛି, ଅର୍ଥାତ୍ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜି ଆସନରୁ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି ଏବଂ ବିଜେପୁର ଆସନ କଥା ମଧ୍ୟ ସମସ୍ତଙ୍କର ମନେ ପଡୁଛି, କାରଣ 2014ରେ କଂଗ୍ରେସ ଟିକଟରେ ବିଜେପୁର ଆସନରୁ ସୁବଳ ସାହୁ ନିର୍ବାଚିତ ହୋଇଥିଲେ ଏବଂ ସୁବଳ ସାହୁଙ୍କ ପରଲୋକ ପରେ ରୀତା ସାହୁ ଅର୍ଥାତ୍ ସୁବଳ ସାହୁଙ୍କ ପରିବାର ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ପରବର୍ତ୍ତୀ ସମୟରେ ଉପନିର୍ବାଚନ ହୁଏ ଏବଂ ରୀତା ସାହୁ ବିଜେପୁର ଆସନରୁ ବିଜୟ ଲାଭ କରନ୍ତି। କିନ୍ତୁ ଯେତେବେଳେ ପୁଣି ଥରେ 2019 ନିର୍ବାଚନ ଆସେ, ରୀତା ସାହୁ ନବୀନଙ୍କ ପାଇଁ ସେ ଆସନ ଛାଡ଼ି ଦିଅନ୍ତି ଏବଂ ନବୀନ ପଟ୍ଟନାୟକ ହିଞ୍ଜିଳି ଆସନ ସହିତ ବିଜେପୁର ଆସନରୁ ନିର୍ବାଚନ ଲଢ଼ନ୍ତି, ବିପୁଳ ଭୋଟରେ ବିଜୟ ଲାଭ କରନ୍ତି ଏବଂ ପରବର୍ତ୍ତୀ ସମୟରେ ହିଞ୍ଜିଳି ଆସନକୁ ରଖି ବିଜେପୁର ଆସନକୁ ଛାଡ଼ି ଦିଅନ୍ତି। ଏବଂ ଯେତେବେଳେ ପୁଣି ଥରେ ଉପନିର୍ବାଚନ ହୁଏ, ରୀତା ସାହୁ ପୁଣି ଥରେ ସେହି ଆସନରୁ ପ୍ରତିଦ୍ୱନ୍ଦିତା କରନ୍ତି, ବିଜୟ ଲାଭ କରନ୍ତି ଏବଂ ରାଜ୍ୟରେ ମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ନିଅନ୍ତି। ଏବଂ ସମାନ ସମୀକରଣ ଆମେ ଦେଖୁଛେ କଣ୍ଟାବାଞ୍ଜି କ୍ଷେତ୍ରରେ ମଧ୍ୟ, ଯେଉଁ ଆସନ